ମାଲିକ, ଆଜି ହେଲା ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ଆମର ଆଜି ହବ ଡାଲେମା।
ମାଲିକେ, ଚୋରି ବାଉଁଶ ଧରି ଗଲା ବେଳେ ବାଟରେ ଦେଖାହେଲା ପୋଡ଼ା ରୋଷେଇଆ।
ଆରେ ପୋଡ଼ା ରୋଷେଇଆ!
ବାଇଗଣ 250 ନବା, ଭେଣ୍ଡିଟା ନେଇଯିବା।
ମାଲିକ, ଯେହେତୁ ଆଜି ଡାଲମା ହବ, ପରିବା ଟିକେ ତ ନିହାତି ଦରକାର। ସବୁ ପରିବା କିଣା ହେଲା ଆଉ ତା ସହିତ ଗୋଟେ ନାଡ଼ି ବଡ଼ି ବି ନିଆ ହେଲା। ପରିବା ଧରି ଆମେ ଚାଲୁ ଆମ ଜାଗା ମୁଣ୍ଡକୁ, ଯୋଉଠି ହୁଏ ଆମର ଗାଁ ଭୋଜି।
ଚାଲ, ତାକୁ ଧୋଇ ଆଣିବା। ଧୋଇକି କଥା ପାଣି ଆଣି ବସେଇଦବା। ଆଉ ଚୁଲିଟା ଲଗା ବାଗେଇକି। ହଁ, ବାସ୍। ଆରେ ହେମ ଦସ୍ତା କି ଗୋଟେ ଆଣରେ, ସବୁବେଳେ ଏମିତି ତଳେ ଛେଚି ଛେଚି ଅବସ୍ଥା ଗଲାଣି।
ପାଣି ଗରମ ହେଇଗଲାଣି, ଡାଲିଟା ପକେଇଦବା।
ଡାଲି କେତେ? ଅଧ କିଲେ?
ଡାଲି ଅଧ କିଲୋ, 6 ଜଣ ଖାଇବେ, ଆଉ ଅଧିକ ପକେଇବା।
ଓ।
ସେ କିଏ କରୁଛି ଜାଣିପାରୁନି, ଚାପଡ଼।
ସେଦିନ ଶୋଧି ଦେଇଥିଲୁ ଲାଇଭରେ, ଆଜି ଆଉ କିଛି କହିପାରୁନୁ।
ନାଇଁ, ଆଜି ଆଉ କିଛି କହିପାରିବୁନି, ଘରେ ମାରିଛନ୍ତି, ଘରେ ମାରିଛନ୍ତି।
ଡାଲମାଟା ଫୁଟି ଆସିଲାଣି, ଟିକେ ଅଦା ଆଉ ଲଙ୍କା ଛେଚା ଦେଇଦେବା। ରୋଷେଇ ପାଖାପାଖି ସରିବା ପରେ ହେଲାଣି, ଆମର ଦୁଇଟା ମେମ୍ବର ଏପର୍ଯ୍ୟନ୍ତ ଆସିନାହାନ୍ତି। ମାଲିକି, ଗୋଟେ କଥା ପଚାରିବି ଆପଣଙ୍କୁ, ଆମ ଗାଁ ଭୋଜିଟା କେମିତି ଲାଗୁଛି? ଭାଇ, ଯଦି ସତରେ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଏବେ ଆସିଲା ଛୁଙ୍କର ଟାଇମ୍। ଏ ପୋଡ଼ା ରୋଷେଇଆ ମୋ ହାତରୁ କୋଉଦିନ ଭୋଗ ଖାଇବ।
ପକଉନୁ ଜିରା ଗୁଣ୍ଡ।
ତମେ ଏମିତି କନ କନ ହୁଅନି, ନହେଲେ ଛାଡ଼ି ଛୁଡ଼ି ପଳେଇବନି।
ଏଇଥିପାଇଁ, ଖାସ୍ ଏଇଥିପାଇଁ କହୁଥିଲି ଭୋଗ ଦେବାକୁ। ଏ ପୋଡ଼ିଯିବରେ ହାତ, ଗଲା ଗଲା ଗଲା, ପୋଡ଼ିଗଲା। ମାଲିକି, ଡାଲମା ରୋଷେଇ ଶେଷ, ଭାତ ଆସିବ ଘରୁ। ଏବେ ଚାଲିଛି ପାମ୍ପଡ଼ ଛଣା। ଆମ କାଳିର ଟ୍ୟାଲେଣ୍ଟ ଦେଖୁଛଟି, ତେଲ କଡ଼େଇରୁ ହାତ ପୁରେଇ କାଢି ଆଣୁଛି।
ଅରୁଆ ଡାଲମାରେ କଦଳୀ ପତ୍ର ଦରକାର, ନହେଲେ ମଜା ନାହିଁ।
ଏଇଟା ତ ନିହାତି ସତ କଥା।
ପ୍ରାୟତଃ ଦେଢ ଘଣ୍ଟା ପରେ ଭାତ ନେଇକି ଆଇଲା।
ଲାଇଫରେ ଫାର୍ଷ୍ଟ ଟାଇମ୍ ଏମିତିଆ ଭୋଜି, ପତ୍ର ଧରି ବସିଲା ପରେ ଭାତ ଆସି ପହଞ୍ଚିଲା।
ହାତକୁ ବଢେଇ ଦେ।
ଆଉ ଦେଖୁଛ ଟି, ଚାପଡ଼ ପୁରା କରୁଛି ବାଡିଆ ଡାଲମା। ଓ ଆ ନଙ୍ଘା ଡାଲମାଟା କରୁଛି। ହଁ, ଏ ଡାଲମା ଦେଖିଲେ ପେଟ ପୁରିଯିବ।
ପାଣି ଦେଇଥିଲେ 20 ଜଣ ଖାଇ।
ଆରେ କାହିଁ ଏମିତି ହଉଛୁ କିରେ? ମୋ ଚ୍ୟାନେଲଟାକୁ ବୋଧେ ଲାଗି ପଡ଼ି ବନ୍ଦ କରିଦବ। ମାଲିକ, ଗାଁ ଭୋଜି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କରିବେ। ଆଉ କାହା ପାର୍ଟ ସବୁଠୁ ଭଲ ଲାଗିଲା, କମେଣ୍ଟରେ ଜଣେଇବେ। ହାଣ୍ଡି କିଏ ମାଜିଲା ଦେଖି ନିଅନ୍ତୁ।